ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକମାନଙ୍କୁ ଆମର ଏଇ ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ରଖିଛୁ। ଏଇ କାର୍ଯ୍ୟକ୍ରମ ହେଉଛି ଲୋକବାଣୀ ବା ଗାଁରେ ପ୍ରଚଳିତ ଢଗ ଢମାଳି। ଆଉ ଏଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି କଥାରେ ଅଛି, ଚାଲି ନ ଜାଣି ବାଟର ଦୋଷ, ଏବଂ ଅନ୍ୟାନ୍ୟ ଅଛି ତୁମର ଦେଖି ମୋର କାହିଁ ଡେଉଁଚି ଆଖି। ଏଇସବୁ କଥା ବହୁତ ପ୍ରଚଳିତ ଥିଲା। ଗୋଟେ ସମୟ ଥିଲା ପୁରୁଣା କାଳରେ, ପୂର୍ବେ ଲୋକମାନେ ଯେଉଁମାନେ ବୃଦ୍ଧ ବୃଦ୍ଧା ମାନେ, ସେମାନେ ମଧ୍ୟ ଜାଣିଥିଲେ, ପାଠ ନ ପଢିଥିଲେ ମଧ୍ୟ ଏଇ ଢଗ ମାଧ୍ୟମରେ ଅନେକ କଥା, ସେ ମର୍ମ କଥାକୁ ଅତି କମ ଶବ୍ଦରେ କହୁଥିଲେ। ଆଜି ସେଇ ଢଗ ଢମାଳି ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ଆମ ପାଖରେ ଅଛନ୍ତି ଆମର ଅତି ପ୍ରିୟ ଭାଗବତ ସାର୍, ଯିଏକି ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଆମର ଏଇ ଚୌଦ୍ୱାର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର। ଆଜ୍ଞାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। ଯାହା ଆପଣ ହଉ କୁହନ୍ତୁ।
ଆଜି ଆପଣ ଆମ ଶ୍ରୋତା ମାନଙ୍କୁ କିଛି ଢଗ ଢମାଳିର ଆରମ୍ଭ କୋଉଠି ହେଲା, ଆଉ ସେଭଳି ଢଗ ଢମାଳିର କିଭଳି ଉପଯୋଗିତା ସମାଜରେ ଅଛି, ତା ସହିତ ଆପଣ ଆଜି ଗୋଟିଏ ଢଗ ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଶୁଣାଇବେ ଏବଂ ତାର ମର୍ମାର୍ଥ ବୁଝାଇପାରିବେ। ଆଜ୍ଞା କୁହନ୍ତୁ ଆଜ୍ଞା।
ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଏ ହେଉଛି ଲୋକବାଣୀ।
ଆଜ୍ଞା, ପାଖରେ ଟିକେ ସ୍ପିକର ଆଜ୍ଞା ରଖିବେ।
ହଁ, ଲୋକବାଣୀ।
ଆଜ୍ଞା।
ଲୋକବାଣୀ ଅନ୍ତର୍ଭୁକ୍ତ ହଉଛି ଆପଣଙ୍କର ଢଗ ଢମାଳି।
ଆଜ୍ଞା।
ଢମାଳି ଶବ୍ଦଟିର ଗୋଟେ ସେପରି କିଛି ଅଲଗା ଅର୍ଥ ନାହିଁ, ଇଏ ତା ସାଙ୍ଗରେ ଗୋଟେ ଲତା ଭଳି, ବୁଝିଲେ?
କଥା ସାଙ୍ଗରେ ଲତା।
ହଁ, ମନ ଧ୍ୟାନ ଦେଇ ଶୁଣ। ଯେମିତି ମନ ଧ୍ୟାନ ତାଙ୍କର ସମ୍ପୃକ୍ତି ଯେମିତି, ସେମିତି ଢଗ ଢମାଳି।
ଆଜ୍ଞା।
ଇଏ ଗୋଟିଏ ହେଲା। ଆଉ ଗୋଟିଏ ଆପଣଙ୍କର ହଉଛି ରୂଢି।
ଆଜ୍ଞା।
ରୂଢି ମାନେ ଗୋଟେ ବିଶେଷ ଅର୍ଥ ପ୍ରକାଶ କରୁଥିବ, ଅଳ୍ପ କେତୋଟି ଶବ୍ଦ ସଂଯୋଜନାରେ ତାହା ହେଇଥିବ। ତାହା ବି ଆପଣ ଜାଣିଥିବେ, ପିଲାଙ୍କ ପାଠ୍ୟକ୍ରମରେ ଅଛି ରୂଢି ପ୍ରୟୋଗ, ଏବଂ କିଛି ପଡ଼େ ପରୀକ୍ଷାରେ ତାଙ୍କର 2 ନମ୍ବର 1 ନମ୍ବର ପଡ଼େ।
ଆଜ୍ଞା।
ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦଉଛି, ଉଦାହରଣ, ଗାଁ କନ୍ୟା ସିଙ୍ଗାଣି ନାକି।
ଆଜ୍ଞା।
ଆଚ୍ଛା, ଗାଁ କନ୍ୟା ସିଙ୍ଗାଣି ନାକି, ପୁଣି ଏତେ କେତୋଟି ଶବ୍ଦ ଆପଣ ଦେଖନ୍ତୁ, କିନ୍ତୁ ତାର ଅର୍ଥଟା ହଉଛି, ଧରନ୍ତୁ ଜଣେ ବୋହୂ କରି ଗାଁର ଝିଅ ଟିକେ ନବା ପାଇଁ ଟିକେ ପରାନ୍ମୁଖ ହୁଏ, କାହିଁକି ନା ଗାଁ ଝିଅଟାକୁ ଦେଖି ଦେଖିକିରି ରୂପ ଘସରା ହେଇଯାଇଥାଏ।
ଆଜ୍ଞା।
ତାଠାରୁ ଅପେକ୍ଷାକୃତ ସୁନ୍ଦର ବା ତାଠାରୁ କମ ସୁନ୍ଦର ଝିଅଟି ଦୂର ଗାଁରୁ ବୋହୂ ହେଇକିରି ଆସେ।
ବିଶେଷତଃ ସେ ସିଙ୍ଗାଣି ନାକରେ ତାକୁ କେବେ ଦେଖିଛି, ପର ଗାଁର ଝିଅର ବୋଧେ ସିଙ୍ଗାଣି ବହେନି, ସେ ନଲେଜକୁ ଆସୁନି ବୋଧେ, ତାର ବି ସିଙ୍ଗାଣି ବହେନି, ଏମିତି ଭାବନା ରହୁଛି ଆଉ।
ବାସ୍ ବାସ୍, କହିଲି ଗାଁ ଝିଅ ଟିକେ ସବୁଦିନ ଦେଖି ଦେଖି ଗୋଟେ ରୂପ ଘସରା ହେଇଯାଏ ଆଉ କଣ। ତେଣୁ ସେ ବାହାର ଦୂର ଗାଁରୁ ପଛକେ ଅପେକ୍ଷାକୃତ କମ ସୁନ୍ଦରୀ ଟିକେ ବୋହୂ ହେଇକିରି ଆସୁ, ସେ ଚଳେ, ହେଲା।
ଆଜ୍ଞା।
ଆଚ୍ଛା, ଏଇଟାକୁ କଣ କିଏ ଲିଖିତ ସାହିତ୍ୟ ନୁହେଁ, ଇଏ ହଉଛି ଗୋଟେ ଲୋକବାଣୀ, ଲୋକଙ୍କ ଭିତରେ କେହି ଗୋଟେ ରଚନା କରିଦେଇଛି, ବାସ୍ ଲୋକଙ୍କ ମନକୁ ପାଇଛି, ସେ ବଞ୍ଚି ରହିଛି।
ତାହେଲେ ଏଇଟା ଗୋଟେ ବି ଅର୍ଥ ପ୍ରକାଶ କରୁଛି ଯେ ଗାଁ କନ୍ୟା ହେଲେ ବି ବାହାର କନ୍ୟା ଆଉ ଗାଁ କନ୍ୟା ଭିତରେ ଡିଫରେନ୍ସ ଏତିକି ସୂଚଉଛି ଯେ ଆମେ ନ ଜାଣି କୌଣସି ବିଷୟରେ ନ ଜାଣିଥିବା ବ୍ୟକ୍ତି କି ନିଜ ପାଖରେ ଆସିକି ତାକୁ ରଖୁଛେ, କିନ୍ତୁ ଯାହା ବିଷୟରେ ଆମେ ଜାଣିଛେ, ତାଙ୍କ ସହିତ ମିଶିଛେ, ତାକୁ ଆମେ ଆପଣାର କରିପାରୁନେ। ଇଏ ବି ଗୋଟେ।
ଆଉ ସିଏ ଆହୁରି ଗଭୀରକୁ ଆପଣ ପଳେଇଲେ।
ଆଜ୍ଞା।
କାହିଁକିନା ଘର ଦେଖେ ବର ଦେଖେ କାନ୍ଥ ତାଳି କୁଜ ଦେଖେ, ଇଏ ବି ଗୋଟିଏ ଲୋକବାଣୀ।
ଆଜ୍ଞା।
ଆଲୋଚନା ପ୍ରସଙ୍ଗରେ ଖାଲି ଲୋକବାଣୀ ବି ଆସିଯିବ।
ଆଜ୍ଞା।
ତେଣୁ ଯିଏ ବୈବାହିକ ସମ୍ପର୍କ ସିଏ ପୁଣି ବୁଝିବ ଭଲ ଭାବରେ, ଯିଏ ନ ବୁଝିବ ସେ ଅସୁବିଧାରେ ପଡିବ, ଆଉ କଣ, ଏଇଟା ହଉଛି କଥା। ଆଉ ତେଣୁ ଆପଣଙ୍କର ଖାଲି ଆମ ଭାଷାରେ ନୁହେଁ, ଇଂରାଜୀରେ କଣ କହନ୍ତି, a prophet is not honoured in his own country.
ଆଜ୍ଞା। ଆଜ୍ଞା।
ତେଣୁ ଇଏ ସେଇ ମର୍ମଟାକୁ ଧରି ରଖୁନି କି ଆମର ଗାଁ କନ୍ୟା ସିଙ୍ଗାଣି ନାକି।
ଆଜ୍ଞା।
ଗୋଟେ ଅତି ବିଦ୍ୱାନ ଲୋକ ସିଏ ଗାଁରେ ଯେତେଟା ସମ୍ମାନିତ ନ ହୁଏ, ଦୂରରେ ବହୁତ ସମ୍ମାନିତ ହୁଏ ନା ଆଉ।
ଆଜ୍ଞା।
ଏଇଟା ଗୋଟେ ଆମର ଅନୁଭବର କଥା ନା ଆଉ।
ହଁ, ଯଦି ଭଗବାନ ଦାସ କିଏ ହେଇଥିବେ, କିଏ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଫିଗର ହେଇଥିବେ, ଗାଁରେ ଆସିକି କିଏ ଖୋଜି ଖୋଜି ପଚାରିବ, ଆଜ୍ଞା ଭଗବାନ ଦାସଙ୍କ ଇଏ ଭଗିଆ ସିଏ କଣ କଲାଣି? ଆମର ଏଇ ଟୋକାଟା ଏଇଠି ବୁଲୁଥିଲା, ସିଏ ଗୋଟେ ଇଣ୍ଟରନ୍ୟାସନାଲ ଫିଗର କୋଉଠି ନେଇଗଲାଣି, କଣ କହୁଛ? ସିଏ ବି ଆଶ୍ଚର୍ଯ୍ୟ ହେଇଯାଏ।
ସେ ଅବମାନନା ଅର୍ଥରେ ପ୍ରତ୍ୟୟ ଯୋଗରେ ଅଛି ଯେ ନାଁ ଦେଇଥିବୁ ରଘୁ, ଡାକିବୁ ରଘୁଆ, ଯେମିତି ଆପଣ କହିଲେ। ତେଣୁ ଆମର ପଡୋଶୀ ରାଜ୍ୟର ବଙ୍ଗାଳୀ ମାନେ କହନ୍ତି, ବଙ୍ଗାଳୀ ବନ୍ଧୁମାନେ କହନ୍ତି ଯେ ଓଡ଼ିଆ ବାଛି ବାଛି ନାମ ଦିବେ, ଡାକତେ ପାରବେ ନା। ନାଁ ଦେଇଥିବେ ପଞ୍ଚାନନ, ଡାକିବେ ପଚିଆ, ଶତ୍ରୁଘ୍ନ ସତୁରା। ତେଣୁ ଇଏ ଗୋଟେ ଅବମାନନା ଅର୍ଥରେ ସବୁ ଗୋଟେ ଇଏ ଆଉ କଣ।
ଢଗଢମାଳି ଉପରେ ଆଲୋଚନା।
ବାସ୍, ଆମେ ପଳେଇ ଆସିବା ଆମ ମାନେ ଆମ ଧାରିକି। ତେଣୁ ଏ ଯୋଉ ଇଏ ହଉଛି ଯୋଉ ଲୋକବାଣୀର ଅନ୍ତର୍ଭୁକ୍ତ ହଉଛି ରୂଢ଼ି, ଏବଂ ରୂଢ଼ିଟି ଯେହେତୁ ପାଠ୍ୟକ୍ରମରେ ଅଛି, ଶ୍ରୋତା ବନ୍ଧୁମାନେ ଆଉ ମୁଁ ଶୁଭେଚ୍ଛା ଟିକେ ଜଣେଇନି, ମୁଁ ଆରମ୍ଭ କରିଦେଲେ ଆମେ କଥା, ମୁଁ ସେମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଆଉ ତେଣୁ ଆଉ ସେମାନେ ସମସ୍ତେ ତ ରୂଢ଼ି ପଢ଼ିଥିବେ। ଆଉ ତେଣୁ ରୂଢ଼ିରୁ ମୁଁ ଯୋଉ ଟିକେ ଆରମ୍ଭ କଲି, ଗାଁ କନ୍ୟା ସିଙ୍ଗାଣି ନାକି, ଖଜୁରୀ ଗଛର କି ଗୁଣ ବର୍ଣ୍ଣିବି, ମୂଳରୁ ପାଚ ପାଚ, ହଁ, ଏଇଭଳି ସବୁ ଅନେକ, ନ ଦେଖିଲା ଆଉ ଛଅ ଫେଡ଼ା, ସେମିତି ଏଇ କଥାକୁ ନା ପିନ୍ଧିଦେଲି କଲିକତାକୁ। ଇଏ ଗଲା ଆପଣଙ୍କର ଗୋଟାଏ ଅଙ୍ଗ, ତା ନାଁ ହଉଛି ରୂଢ଼ି। ତେଣୁ ତାପରେ ପଳେଇ ଆସିବା ଆପଣ ଢଗୁ। ଢଗ ହଉଛି, ମୁଁ ଆପଣଙ୍କୁ କହିଛି ଏଇଠି ହଉଛି ଗୋଟେ ମୌଖିକ ସାହିତ୍ୟ। ଆଚ୍ଛା, ଢଗର ରଚୟିତା ଯୋଉମାନେ, ସେମାନଙ୍କର ନାଁ ଭଣିତା ନଥାଏ। ଅଳ୍ପ କେତେ ଜଣ ଖନା ହେଲେ କି ଦନେଇ ହେଲେ, ସେମାନେ ଏଇଭଳି ଗୋଟେ ଢଗଢମାଳିରେ ନାଁଟାକୁ ଭଣିତା କରିଦେଇଛନ୍ତି। ଯେମିତି ମୁଁ ଗୋଟେ କହୁଛି ଯେ ଗୋଟେ ବୋହୂଟିର ଅବସ୍ଥା ଗୋଟେ ଏଇ ଢଗଟାରେ ବର୍ଣ୍ଣନା କରାହେଇଛି। ସେ ନୂଆ ହେଇକିରି ବାହା ହେଇଯାଇଛି, ସେ ଦନେଇ ଲେଖିଛନ୍ତି ଗୋଟେ ଢଗ। ଆଉ ସେଇଟା ବି ସମାଜରେ ବହୁତ ପ୍ରଚଳିତ, ମୁଁ ଶୁଣିଛି ଯେ ସକାଳ ଘରେ ଜାଳ ନାହିଁ ଘୋର ଭରସା। ବିଧବା ନଣନ୍ଦର ହାଣୁଆ ଭାଷା। ସକାଳ ପହରୁ ଶାଶୁଙ୍କ ରୁଷା। ସଞ୍ଜକୁ ଗେରସ୍ତ ଖେଳଇ ପଶା। କହେ ଦନାଇ ଇଏ ବୋହୂଙ୍କ ଦଶା। ବୋହୂ ବିଚାରା କଣ କହିବ?
ସେ ସମୟରେ ବୋହୂଙ୍କ ଦଶା ସେମିତି ଥିଲା, ବର୍ତ୍ତମାନ ସମୟରେ କିଛି ହୁଏତ ସୁଧୁରି ପାରିଥିବ। ତ ସେଇ ସମୟର ଅବସ୍ଥାକୁ ନେଇ ଦନାଇ ଲେଖିଛନ୍ତି।
ବାସ୍। ତେଣୁ ଇଏ ସଂଖ୍ୟା ବହୁତ କମ, କିନ୍ତୁ ଲୋକ ମୁଖରେ ଯୋଉଟା ଚଳି ଆସୁଥିଲା, ଯୋଉ ଶବ୍ଦ ସଂଯୋଜନାରେ ଗୋଟେ ମାଟିର ଗନ୍ଧ ଥିଲା, ଆଟିକା ଭଳି ମୁହଁ କରି କାହିଁ ବସୁଛୁ? ଆପଣ ଦେଖନ୍ତୁ, ମୁହଁଟା କଣ ଆଟିକା? ତେଣୁ ଆପଣଙ୍କର ଗୋଟେ ସୁନ୍ଦର ଆର ଗୋଟେ ଚାଇଁ ଚମକ ଅଛି। ଆଉ ଗାଁ ଗହଳିର ବୟସ୍କା ନାରୀମାନେ, ସେମାନେ ସବୁ ତାଙ୍କ ଅଧରର ଇଏ ଥିଲା ଅଳଙ୍କାର, ଏବଂ ଠିକ ଜାଗାରେ ତାକୁ ପ୍ରୟୋଗ କରୁଥିଲେ। ମୁଁ କହିବି ସେମାନେ ସବୁ ମୋ ମାନେ ମୋ ପିଲାଦିନ କଥା କହୁଛି, ସେମାନେ ତ ସବୁ ମରି ହଜି ଯାଉଛନ୍ତି, ସେ ପିଢ଼ିଟା ଛିଡ଼ି ଯାଉଛି। ସେମାନେ ସବୁ ଢଗ ଢମାଳିର ଗୋଟେ ଗୋଟେ ଏନସାଇକ୍ଲୋପିଡିଆ ଥିଲେ।
ଆଜ୍ଞା ଆଜ୍ଞା।
ଆଉ ସେ ଆମକୁ ଭଲ ଲାଗୁଥିଲା ସେଇଟା, ମୋର ଗୋଟେ ମତେ କାହିଁ ଭଲ ଲାଗେ। ମୁଁ ସବୁ ବୁଢ଼ୀମାନେ ସବୁ ଯେତେବେଳେ କଥାବାର୍ତ୍ତା ହଉଥିବେ, ଗପ ହଉଥିବେ ସମବୟସ୍କା, ମୁଁ ତାରି ଭିତରେ ସବୁ ଶୁଣେ କେତେ ସେ କଥା ପ୍ରସଙ୍ଗରେ ଅନେକ ଢଗ, ଆ ବୋଉ କଥା, ତା ଝିଅ କଥା। ଏମିତି ମୁଁ ଗୋଟେ ଶୁଣିଥିଲି ଯେ ଆମ ଗାଁରେ ଗୋଟେ ପାଗେଳି ମା ବୋଲି, ସେ ଥରେ କହିଥିଲା ତା ଗୋଟେ ଉଲୁଗୁଣା ଦେଇକିରି ମଲା, ଇଏ ହାଣ୍ଡିରେ ଖାଏ ଗୋଡ଼ରେ ପଇଲେ ଗାଧେଇ ଯାଏ।
ଆଜ୍ଞା।
ଆପଣ ଦେଖନ୍ତୁ, ମୁଁ ଏଇ ସିନା ଭାବୁଛି ସେ କଥା, ସେତେବେଳେ ତା ଭିତରକୁ ପଶି ନଥିଲି।
କଥା ହଉଛି ଏଇ ଯୋଉ ଢଗ ମାଧ୍ୟମରେ ସେମାନେ ଗୋଟେ ଗୋଟେ ବଡ ମାନେ ଯୋଉଟା ଆଲୋଚନା କଲେ ଗୋଟେ ବିରାଟ ବଡ ଗ୍ରନ୍ଥ ହବ,
ପୋଥି ହବ ଆଜ୍ଞା, ଗୋଟେ ପ୍ରବନ୍ଧ ହବ, କିନ୍ତୁ ତାକୁ କେତୋଟି ଖୁବ କମ ଶବ୍ଦ ଭିତରେ କହିଦଉଥିଲେ।
ତେଣୁ ବୁଝିବା ଲୋକ ବୁଝୁଥିଲା ଯେ ଆର ମର୍ମ କଣ, ଆଉ ବୁଝିବାକୁ ପଡୁନଥିଲା। ତ ଇଏ ଗୋଟେ ପ୍ରକାର ଭାଷାକୁ କମରେ କେମିତି ଭାଷା ପ୍ରୟୋଗ କରି ଆମେ ଗୋଟେ ବଡ ବଡ ସିଦ୍ଧାନ୍ତ କୁ ଉପସ୍ଥାପନ କରିପାରୁଥିଲେ ଢଗ ଢମାଳି ମାଧ୍ୟମରେ, ଯାହା ବର୍ତ୍ତମାନ ସମାଜରେ ପ୍ରଚଳିତ ନଥିବାରୁ ବହୁତ ବଡ ବଡ କରିକି ବହୁତ କଥା କହିବାକୁ ପଡୁଛି, କିନ୍ତୁ ତାର କିଛି ଫଳ ହଉନାହିଁ। ଆଜ୍ଞା।
ବାସ୍, ଭଲ କଥା। ଆପଣ ବର୍ତ୍ତମାନ ପଣ୍ଡିତ ମାନେ କଣ କହୁଛନ୍ତି? ବର୍ତ୍ତମାନ ଆପଣଙ୍କର ସେ କହୁଛନ୍ତି ଯେ ମିତଂଚ ସାରଂଚ ବଚୋ ହି ବାଗ୍ମିତା।
ଆଜ୍ଞା।
ଆପଣ ଶବ୍ଦ ବ୍ୟବହାରରେ ମିତବ୍ୟୟତା ଅବଲମ୍ବନ କରିବେ, ସାର କଥା କହିବେ, ସିଏ ହଉଛି ଆପଣଙ୍କର ଗୋଟେ ବାଗ୍ମିତାର ଲକ୍ଷଣ।
ଯାହାକି ଆମର କୁହାହଉଛି କମ ବୋଲ, ମିଠେ ବୋଲ, ଧୀରେ ବୋଲ।
ବାସ୍, ଧୀରେ ବୋଲ, ବାସ୍। ତେଣୁ ଆପଣ ଦେଖନ୍ତୁ, ମୁଁ କହୁନି କେତେ ଏଇ ଗୋଟିଏ କଥା ଯେ କାଲି ଆପଣ ଆମେ ଗୋଟା ବସିକିରି ଆଲୋଚନା କରୁଥିଲେ, ଦିନେ ନାହିଁ କାଳେ ନାହିଁ ଉଜାଣି ବହୁଛି ଯମୁନା ନଈ। କେହି ହୁଏତ ବନ୍ଧୁଟିଏ ଭୁଲି ଯାଇଥିଲା, ଗୋଟା କିଛି କାମ ପଡିଲା, ନିଆ ନିମିତ୍ତ ପଡିଛି, ସେ ଆସିଛି, ସେ ଥଟ୍ଟା ପରିହାସ ହବ ଟିକେ, ସେ ବୁଢୀଟିଏ କି କହିଦଉଛି ମୁଁ ଦିନେ ନାହିଁ କାଳେ ନାହିଁ ଉଜାଣି ବହୁଛି ଯମୁନା ନଈ।
ଏଥିରୁ ସାର୍ ଜଣା ପଡୁଛି ଯେ ସେ ତାଙ୍କର ବି କହିବାର କିଛି ଯଥାର୍ଥତା ରହୁଛି ଯେ ବନ୍ଧୁବାନ୍ଧବ ହେଇକି ପରସ୍ପର ଆଦାନ ପ୍ରଦାନରେ ବାନ୍ଧି ହବା କଥା। ଆପଣ କେମିତି ମତେ ଏତେ ଦିନ ଆଜି ମନେ
ଭୁଲିଗଲେ, ଭୁଲିଗଲେ, ଭାବ ଡୋରିଟା କାଟିଦେଲେ, ଆଜି କାମ ପଡିଲା ଆସିଲେ।
ଆଉ ଯଦି ଭାବ ଡୋରି ରଖିଥାନ୍ତେ ହୁଏତ ସବୁବେଳେ ପରସ୍ପର ସହାୟତା ହେଇ ଭଲରେ ବଞ୍ଚି ପାରିଥାନ୍ତେ। ଏଇ କଥା ସବୁ ଆଜ୍ଞା।
ଆଚ୍ଛା, ଏଇଠି ଦେଖନ୍ତୁ, ଆପଣ ଯୋଉଠି ଟିକେ ଥଟ୍ଟା ପରିହାସ ହବାର ସେଠିଆ ସମ୍ପର୍କ ଥିବ, ଆଇ ନାତି ହେଇଥିବେ କି ଅଜା ନାତି ହେଇଥିବେ କି ଶାଳୀ ଭେଣେଇ ହେଇଥିବେ କି ଶଳା ଭେଣେଇ ହେଇଥିବେ, ସେଇ ଜାଗାରେ ଚଢାକୁ ଉତ୍ତରା ବି ଢଗର ଉତ୍ତର ଦିଆଯାଉଥିଲା। ମନେ କରନ୍ତୁ ସେ କହିଦଉଥିଲା ଦିନେ ନାହିଁ କାଳେ ନାହିଁ ଉଜାଣି ବହୁଛି ଯମୁନା ନଈ, ସିଏ ସିଆଡେ କହିଦବ ଭାଇ ମାନେ ନ ମାନେ ମଣିଆ, ମୁଁ ଆଜି ତମ କୁଣିଆ। ଆପଣ ଦେଖନ୍ତୁ ଢଗ ଲଢେଇ।
ଢଗ ଲଢେଇ ବି ହଉଥିଲା।
ଆଜିକାଲି
କଣ କହିଲେ ଆଜ୍ଞା? ମାନେ ନ ମାନେ,
ମାନେ ନ ମାନେ ମଣିଆ, ମୁଁ ଆଜି ତମ କୁଣିଆ।
ଆଚ୍ଛା, ମଣିଆ
ଜବରଦସ୍ତି ଅତିଥି। ଆଉ
ଜବରଦସ୍ତି ଅତିଥି। ଆଉ ତମେ ମାନ କି ନ ମାନ, ମୁଁ ଆସିଛି ତ ଆଉ ଆସିଗଲିଣି ଅତିଥି ଆଉ। ଆଜ୍ଞା।
ତେଣୁ ଆପଣଙ୍କର ଏଇ ଯୋଉ ଢଗ ଢମାଳି, ମୁଁ ତ ରୂଢି କଥା କହିଲି, ଆଉ ଢଗ କଥା ବି ଆପଣ ଇଏ କଲେ, ଆମେ ଆଉ ଆଗକୁ ଆଗକୁ ଶ୍ରୋତାମାନେ ଯଦି ଚାହିଁବେ, ଆଗ୍ରହ ପ୍ରକାଶ କରିବେ, ଆମେ ବଢିଲେ ଆହୁରି ବହୁତ କଥା ଆସିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଚାହିଁବେ, ଏଥିରେ ଅତି କିଛି ଭାବିବାର ନାହିଁ।
ଆଉ ଏତେ
ଶ୍ରୋତା ମାନେ ଖାଲି ଏ ଢଗ ଢମାଳିକି ଚାହୁଁଛନ୍ତି। ବହୁତ ଶ୍ରୋତା ଆମର ଅଛନ୍ତି, ବିଶେଷ କରି ଆମର ଏଇ ଯୋଉ ଜୀବନ ସଙ୍ଗୀତ ଚ୍ୟାନେଲରେ ସାର୍ ଯୋଉମାନେ ରହୁଛନ୍ତି ପ୍ରାୟ ସମସ୍ତେ ବୁଝିବା ଲୋକ, ଆଉ ଏମିତି ଅବୁଝା କେହି ନାହାନ୍ତି। ଯୋଉମାନେ ଚାହୁଁଛନ୍ତି, ଭଲ ପାଉଛନ୍ତି ଭାଷାକୁ, ସାହିତ୍ୟକୁ ଆଉ ଆମର ସେଇ ପୁରୁଣା କାଳର ସଙ୍ଗୀତକୁ, ପ୍ରାୟ ସେଇ ଧରଣର ଶ୍ରୋତା ବେଶୀ ଯୋଡି ହଉଛନ୍ତି।
ହଁ, ଆଉ କେତୋଟି ପ୍ରଚଳିତ ଢଗକୁ ଆସିବା।
ଆଜ୍ଞା।
ଆଚ୍ଛା, ଗୋଟେ ମୁଁ ଢଗ କହୁଛି।
ଆଜ୍ଞା।
ଆଶା କରିଥିଲି ତୋତେ, କୋଇଲି ଯେମିତି କାଉକୁ ଭଣ୍ଡାଏ, ଶେଷକୁ କଲୁ ତୁ ମତେ।
ଆଜ୍ଞା।
ଏ ଢଗଟି ଜଣେ ଭରସା ଦେଇଥିବ, ଭରସା ଆପଣ ଆଶା ହେଇକି ରହିଥିବେ, ମୁଁ ନିଶ୍ଚୟ ସେଠି ଗୋଟେ ସହାୟତାର ହାତ ବଢି ଆସିବ ମୋ ପାଖକୁ, କିନ୍ତୁ ଠିକ ଆବଶ୍ୟକ ବେଳେ ସିଏ ଆଉ ସହାୟତାର ହାତ ବଢେଇବେନି। ଏଇ ଜାଗାରେ ହଠାତ୍ ସେଇଠି ବାହାରି ପଡ଼େ ଏଇଭଳି ଏକ କଥା।
ଆଜ୍ଞା।
ଏଇଭଳି ଏକ ଢଗଟିଏ।
ଆଜ୍ଞା।
ଏ ଆଶା କରିଥିଲି ତତେ, କୋଇଲି ଯେମିତି କାଉକୁ ଭଣ୍ଡାଏ, ଶେଷକୁ କଲୁ ତୁ ମତେ, ମୁଁ ଏଇଟା କଣ କରିବି, କୋଉଠୁ ସଂଗ୍ରହ କରିବି?
ଆଜ୍ଞା, ସେ କାଉ କୋଇଲି ପ୍ରସଙ୍ଗ ଟିକେ ନାକୁ ଅତି କମରେ ଟିକେ ଆଲୋଚନା କଲେ ବୁଝି ହବ। ଆଜ୍ଞା।
ଆଚ୍ଛା, କାଉ କୋଇଲି ଆପଣ ଦେଖନ୍ତୁ, କିଛି ସ୍ୱଭାବର ଲୋକ ଅଛନ୍ତି ଏଭଳି ଅନ୍ୟକୁ ଗୋଟେ ଭରସା ଦେଇକିରି ଭରସାଟାକୁ ରକ୍ଷା ନ କରିକିରି ସତାନ୍ତି, ଏଭଳି ଲୋକ ବି ଅଛନ୍ତି ସମାଜରେ।
ଆଜ୍ଞା।
ଆପଣ ଏଇଠି ଦେଖନ୍ତୁ, ଇଏ ବି ଲୋକଟି ଯୋଉ ଆଶା କରିକିରି ଛାତିରେ ଛେପ ପକେଇ ବସିଗଲା, ଇଏ ବି ଠିକ କଲାନି, କାହିଁକିନା ଆଉ ଗୋଟେ ଅଲ୍ଟରନେଟିଭ ରଖିବାର ଥିଲା ତାର, ଆଉ କାହାକୁ ଜଣକୁ କହିଥାନ୍ତା କାଟି ହଉ, ଆଉ ଆପଣଙ୍କ ଉପରେ ତ ଭରସା ରହିଛି, ଆଉ ଜଣେ ସୁଦାମ ବାବୁଙ୍କୁ ବି କହିଥାନ୍ତା, ଏମିତି ହେଇଥିଲେ ହୁଏତ ତାର ଆଉ ଏତେଟା ହଇରାଣ ହେଇନଥାନ୍ତା।
ସେ ତ ସମ୍ପୂର୍ଣ୍ଣ ଭରସା କରିଗଲା, କିନ୍ତୁ କାଉ କୋଇଲି କେମିତି ଭରସା ତୁଟେଇଲା ସେ ବିଷୟରେ ଟିକେ ଆଲୋଚନା ସେ ଗଳ୍ପ ମାଧ୍ୟମରେ, କାରଣ ଆମର ରୂଢିଟା ପ୍ରୟୋଗ କରାହଉଛି ଗୋଟେ ଗଳ୍ପକୁ ନେଇ।
ହଁ, ଶୁଣନ୍ତୁ ହଁ, ଏଇ ଯୋଉ କାଉ କୋଇଲି କଥା କହିଲି ଏଇ ପ୍ରସଙ୍ଗରେ, କାରଣ ମୁଁ ତ ସବୁବେଳେ କହିଛି ପ୍ରକୃତି ସହିତ ଆମର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମେ।
ଆଉ ସେ ଗଳ୍ପ ସାରାଂଶ। ଆଜ୍ଞା।
ପ୍ରକୃତିକି ଛାଡ଼ିକିରି ଆପଣ ବର୍ତ୍ତମାନ ମୁଁ କହୁନି ଏଇଟା ଅବଶ୍ୟ ଶ୍ରୋତା ବନ୍ଧୁମାନଙ୍କୁ କହିବା ମୁଁ ଠିକ ମନେ କରୁନି। ଆମର ସବୁ ଯୋଉମାନେ ଆକ୍ରମଣ କରିଥିଲେ, ଆମ ମନ୍ଦିରକୁ ଭାଙ୍ଗି ପକେଇଥିଲେ, ଆମ ମୂର୍ତ୍ତିକି ତୋଳି ପକେଇଥିଲେ, ସବୁ କରିଥିଲେ। କିନ୍ତୁ ଆମେ ତ ସୂର୍ଯ୍ୟକୁ ପୂଜା କରୁଛୁ, ଆମେ ତ ନଦୀକି ପୂଜା କରୁଛୁ, ଆମେ ତ ଗଛକୁ ପୂଜା କରୁଛୁ, ମିଟେଇ ଦଉନାହାନ୍ତି ଗଛ ଗୁଡାକ, ସୂର୍ଯ୍ୟକୁ ତ ଭାଙ୍ଗି ଦଉନାହାନ୍ତି, ନଦୀକି ହଟେଇ ଦଉନାହାନ୍ତି। ତେଣୁ ଇଏ ଆଜ୍ଞା ବହୁତ ଓଜନଦାର କଥା। ତାପରେ ଲୋକବାଣୀକି ଆପଣ ଲୋକ ନାଟକ ମାଧ୍ୟମରେ ସେଗୁଡ଼ିକ ବଞ୍ଚି ରହୁଥିଲା, ଲୋକ ନାଟକ ବି ଆଦୃତି ନାହିଁ, ସେ ତାଙ୍କ ପେଟ ପାଟଣା ପାଇଁ ତାକୁ ଛାଡ଼ିଦେଲେଣି, ଆଉ ପେସା ରଖୁନାହାନ୍ତି।
ଆଉ ପାଲା ସଂସ୍କୃତି ଆପଣ ଯାଇ ଟିକେ ଏ ଢଗକୁ ବଞ୍ଚେଇ ରଖିଥିଲେ, ସେ ବି ଗଲାଣି। ଆଉ ଢଗ ସରସ୍ୱତୀଙ୍କର
ଘୋଡ଼ା ନାଚରେ ବେଶୀ, ଘୋଡ଼ା ନାଚରେ ହୁଏ। ଆଉ ଆମର ଦାସ କାଠିଆ ଗୋଟେ ଥିଲା। ସେ ଦାସ କାଠିଆରେ ଗୋଟେ ଯମକ ପଡେ। ଯମକରେ ତାଳରେ ସେ ହୁଏ ସବୁ ଢଗ, ସେଇ ସମୟରେ ହୁଏ। ରାମ ଯେ କହିକି ସେ ଗୋଟେ ଗୋଟେ ଢଗ ସେଠି ଆଡଜଷ୍ଟ ହୁଏ।
ହଁ ପରା, ନାଇଁ, ଆପଣଙ୍କର ସେ ଗାୟକ ଗାଉଥିବ, ତାର ବାୟକ ଯିଏ ସେ ଠାଏ ଠାଏ ଗୋଟେ ସୁନ୍ଦର ଢଗ ଯୋଡୁଥିବ। ପ୍ରସଙ୍ଗକୁ ଚାହିଁକିରି ଢଗଟା ଦଉଥିବ। ଆପଣ ବୈଦ୍ୟନାଥ ଶର୍ମା ତ ସେ ଚାଲିଗଲେ, ଆପଣ ଅଲ ଇଣ୍ଡିଆ ରେଡିଓରେ ଦେଖିବେ, ତାଙ୍କୁ ଚାହିଁ ବସିଥିବେ ଲୋକ ସେ ଦାସକାଠିଆ ତାଙ୍କର ଶୁଣିବା ପାଇଁ। ଆଉ ତେଣୁ ଏଇ ଯୋଉ ଆଚ୍ଛା, କାଉ କୋଇଲି ଏକ ବର୍ଣ୍ଣ, ସ୍ୱର ବେଳେ ଭିନ୍ନ ଭିନ୍ନ। ଯୋଉଟା କଥା ଆମେ କହୁଛେ, ଆଉ ଗୋଟେ ଢଗ ବି ଅଛି। ଲୋକ ଏଇ ଆମର ତ ଏଇ ତ ଢଗ ଆଲୋଚନା ହଉଛି, ଆଉ କଣ? ଲୋକ ନ ଚିହ୍ନିବ କଥାରୁ, ସାଧୁ ନ ଚିହ୍ନିବ ଚିତାରୁ, ଆଉ କଣ? ତେଣୁ ଆପଣଙ୍କର ବଚନ ମଧୁର ତିଳକ ସରୁ, ତାହାକୁ ଜାଣିବ ଠକଙ୍କ ଗୁରୁ। ଏ କୋଇଲି ଦେଖୁନାହାନ୍ତି କି ସୁନ୍ଦର ସ୍ୱରରେ ଗାଉଛି, କିନ୍ତୁ ଗୁଣଟି କଣ? ପରିଶ୍ରମ ନିଜେ କରିବନି, ଅନ୍ୟ ଭାଷାରେ ଅଣ୍ଡାଟି ଦେଇଦବ, ଛୁଆଟି ତାର ହେଇଗଲେ ବେଶ ଶବ୍ଦ କରିକିରି ବଡ କାଇଦାରେ ଖସେଇ ନେଇଯିବ। ତେଣୁ ଅନ୍ୟର ଶ୍ରମଟି ଚୋରି କରୁଛି। କଥା ବାଣୀ ମଧ୍ୟ ମିଠେ ବୋଲ, ଆପଣ ଯୋଉ କହିଲେ ମିଠା ବୋଲ, ତେଣୁ ଅନେକ ଏଇ ମଧୁର ବାଣୀ ମିଠା କଥା କହିକିରି ବି ଚିତା କାଟନ୍ତି। ତେଣୁ ଏ ଢଗ ଗୁଡାକ ଆମ ଭିତରେ ଗୋଟେ ଚେତନା ଜଗେଇ ଦିଏ, ଗୋଟେ ଚମକ ଆଣିଦିଏ। ଆଉ ସେମିତି ଆପଣଙ୍କର କାଇ କୋଇଲି ଏକ ବର୍ଣ୍ଣ, ସ୍ୱର ବେଳେ ଭିନ୍ନ ଭିନ୍ନ। ମନେ କରନ୍ତୁ ଲୋକ ବସିଛନ୍ତି ଗୋଟେ ସଙ୍ଗତିରେ, ଆପଣ ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି, କିଛି ପଚାରି ପାରୁନାହାନ୍ତି, କିନ୍ତୁ ସେ ଲୋକ ଯେତେବେଳେ ତାଙ୍କ ପାଟି ଖୋଲିଲେ, ତାଙ୍କ କଥାରୁ ଆପଣ ତାଙ୍କର ବ୍ୟକ୍ତିତ୍ୱର, ତାଙ୍କ ଜ୍ଞାନର ତ କିଛି ଆକଳନ କରିପାରିବେ ନା ନାହିଁ?
ହଁ, ପରିଚୟ ମିଳିବ ନିଶ୍ଚିତ ଭାବେ।
କିଛି ପାଇବେ, ତାପରେ ଆପଣ ଯୋଗାଯୋଗ କରନ୍ତୁ, ଆଉ ବେଶୀ ଜାଣିବେ କି କମ ଜାଣିବେ ସେ ଅଲଗା କଥା। କିନ୍ତୁ କାଉ କୋଇଲି ଦେଖିବାକୁ କଳା, କିନ୍ତୁ ସ୍ୱର ବେଳେ ସେମାନେ ଧରା ପଡିଯାଆନ୍ତି ନା ଆଉ କଣ?
ଆଜ୍ଞା ଆଜ୍ଞା।
ଏଇ କା କା କା, ଆଗେ ଯଦି ଆସି ଗୋଟେ କାଉ ବୋବଉଥିଲା, ମୁଁ ଶୁଣୁଛି କା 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 କାଇ ମରଣ ନାହିଁ। କିନ୍ତୁ କୋଇଲି ସ୍ୱରଟାକୁ ଆପଣ ଜାଣିଥିବେ, ଆଉ ବେଶ ସୁନ୍ଦର ଭାବରେ ଶୁଣନ୍ତି। ଆଉ ଏମିତି କାଉ କୋଇଲି ବିଷୟରେ ତ ବହୁତ କଥା ଅଛି। ସେ କୋଇଲି ଗୀତ ନେଇକିରି ଆପଣ କେତେ କବିତା, କୋଇଲି କବିତା ବି ଅଛି। ଆଉ ଆମେ ସିଆଡ଼େ ଯିବାନି, ଆଉ ଗୋଟିଏ ଢଗ କହିଦଉଛି। ହଁ, ଆଚ୍ଛା, ଗୋଟେ ଅଛି। ଏବେ ଯୋଉ ଗାଈ କଥା ଆମେ କହୁଛେ, ଜର୍ସି ଗାଈ, ଏ ଯୋଉ ଦେଶୀ ଗାଈ, ଆଉ ଇଏ କେଇଦିନେ ଲୋପ ପାଇଯିବେ, ଆଉ ହିନ୍ଦୁ ବି ଲୋପ ପାଇଯିବେ ଆଜ୍ଞା।
ହଁ, ସଂଖ୍ୟା କମିଲାଣି। ସେମାନେ ନିଜ ସଂସ୍କୃତି କି ଧରି ରଖିଲେ ବଞ୍ଚି ପାରିବା, ଆଉ ସେଇଟା ହଉଛି ବଡ କଥା।
ଆଚ୍ଛା, ଗାଈ ଗୋଟିଏ ଆମ ସଂସ୍କୃତିରେ ଏଭଳି ଥିଲା, ଇଏ ଢଗ ଯୁଗର କଥା, ଯୋଉଠି ମାନେ ଢଗ ସରସ୍ୱତୀଙ୍କର ଘରେ ଘରେ ପୂଜା ହଉଥିଲା, ସେଇ ସମୟର କଥା ମୁଁ କହୁଛି। ଆକୁ ଉତ୍କଳମଣି ଗୋପବନ୍ଧୁ ଆମର ସୁନ୍ଦର ଭାବରେ ବର୍ଣ୍ଣନା ମାନେ ଲେଖିଛନ୍ତି ତାଙ୍କର ଗୋ ମାହାତ୍ମ୍ୟ ବହିରେ। ଯେ ଘରେ ନାହିଁ ଗାଈ ଗୋରୁ, ସେ ଘର ଭୟଙ୍କର ମରୁ। ନୁହେଁ ତା ଲକ୍ଷ୍ମୀଙ୍କ ବାସସ୍ଥାନ, ସେ ଘର ଅଟଇ ଶ୍ମଶାନ। ତେଣୁ ଗାଈଟିଏ ଯାହା ଘରେ ନଥିଲା, ଆଗେ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲା, ଆଜ୍ଞା ସେ ନିନାଗୁରିଆ ଘରେ ମୁଁ ଝିଅ ଦେବି। ମାନେ ଗୋବରଟି ପାଇଁ ସେ ଅନ୍ୟ ଗୁହାଳୁ ଆଣିବ ଯାଇକିରି। ମାନେ ଗାଈଟିଏ ଦାଣ୍ଡରେ ବନ୍ଧା ହେଇଥିବା ଦରକାର। ବଳଦ ଚାଷୀ ତ ବଳଦ ଥାଉ, କିନ୍ତୁ ଗାଈ ନଥିଲେ ଇଏ ସମାଜରେ ନାସିକା କୁଞ୍ଚନ କରୁଥିଲେ। ଆଉ କେତେ ଚୌପଟ ହେଇଯାଇଛି ଆପଣ ଦେଖନ୍ତୁ ଜୀବନ ବଞ୍ଚିବା ଶୈଳୀ। ଏଣେ ଗାଈ ଆପଣ ଦେଖନ୍ତୁ, ଗାଈ ଯିଏ କେତେ ଜଣ ରଖିଛନ୍ତି, ଗାଈକି ଫିଟେଇ ଦଉଛନ୍ତି।
ହଁ, ପଦାରେ ବୁଲୁଛନ୍ତି, ଟ୍ରାଫିକ ଜାମ, ଯୋଉଠି ଚାହୁଁ ସେଠି ମଳତ୍ୟାଗ କରୁଛନ୍ତି, ଭାରି ଅସୁବିଧା ହଉଛି ବର୍ତ୍ତମାନ।
ଆଚ୍ଛା, କିନ୍ତୁ ଯେତେବେଳେ ଜାଣୁଛନ୍ତି ସେ ଖାଇ ପିଇକିରି କୋଉଠି ଶୋଉଛି, ଯେମିତି ବାଛୁରୀ ପକେଇ ଦଉଛି ସେମିତି ଛନ୍ଦଣି ଯାଉଛନ୍ତି, ଘାସ କଅଁଳିଆ ଘାସ ପୁଳିଆ ସଂଗ୍ରହ କରିକି। ହଁ, ତେଣୁ ସେଇ ଜାଗାରେ ଗୋଟେ ଢଗ ମେଲି ଦେଇ ହବ, ଗାଈ ନବ ବାଏ ଛନ୍ଦଣି ଘେନି, ଏ ଗାଈ ନବ ବୋବାଏ ଖାଉଣ୍ଡ ଚିହ୍ନି, ଖାଉଣ୍ଡ ଧାଇଁକି ଛନ୍ଦଣି ଘେନି।
ଆଜ୍ଞା ଆଜ୍ଞା।
ଆରେ ଗାଈକି ତୁ ଗୋଟେ ଗୃହପାଳିତ ପଶୁ, ଗୋମାତା ସିଏ, ତା ଦେହରେ 33 କୋଟି ଦେବତା ଅବସ୍ଥାନ କରନ୍ତି। ପୁଣି ମା ଲକ୍ଷ୍ମୀ ଆଉ ଗଙ୍ଗା ସେ ଟିକେ ଅହମିକା କରିଥିଲେ ବୋଲି ତାଙ୍କ ସବୁ ଦେବତା ଆସି ଅବସ୍ଥାନ ନେଲା ପରେ ଗୋମାତାଙ୍କ ଦେହରେ ସେମାନେ ଆସି ମା ଲକ୍ଷ୍ମୀ ଗୋବରରେ ଅବସ୍ଥାନ କଲେ ଏବଂ ଗୋମୂତ୍ରରେ ମା ଗଙ୍ଗା ରହିଲେ। ତେଣୁ ଏଭଳି ଯେତେବେଳେ ଆମ ସଂସ୍କୃତି ଏହାର ବି ତାତ୍ପର୍ଯ୍ୟ ଅଛି, ସେ ତାକୁ ଗୋମାତାକୁ ଆମେ ଏଭଳି ଅବହେଳା କରୁଛେ, ଆଉ କଣ କହିବା ଆଜ୍ଞା। ତେଣୁ ଏ ଢଗ ଆମ ପାଇଁ କଣ ଚୈତନ୍ୟ ଚେତନା ଯୋଗାଉନି?
ନିଶ୍ଚିତ ନିଶ୍ଚିତ ଚେତନା ଯୋଗଉଛି। ତାପରେ ଏଇ ଯୋଉ ଗାଈ ମାନେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି ଆଜ୍ଞା, ଆମର ଏଇ ଗାଁ ମାନଙ୍କରେ ମୁଁ ଦେଖୁଥିଲି ପିଲାଦିନେ ଆଳୁ ଚାଷ ହଉଥିଲା, ବିଭିନ୍ନ ଫସଲ ହଉଥିଲା। ଏବେ ତ ସବୁ କାଞ୍ଜିଆ ହୁଦା ବି ଆଉ ନାହିଁ। ଆଉ ଗଉଡ ଯୋଉ ଜଗୁଥିଲା, ସେ ପରମ୍ପରା ଥିଲା, ସିଏ ବି ଗୋପାଳ ଜଗୁଥିଲେ, ସିଏ ସବୁ ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ପ୍ରାୟ ଯୋଉଆଡେ ଅନେଇବେ ମରୁଭୂମି ଭଳିଆ, ଚାଷ ଆଉ ହଉନି। ଯଦି ଚାଷୀକି ପଚରା ଯାଉଛି କଣ କାରଣ, ସେ କହୁଛନ୍ତି ଆଜ୍ଞା ଗାଈ ଗୋରୁ ତ ବୁଲିଲେ, ଆମେ କେତେ ଜଗିବୁ ତାକୁ। ଏଇଭଳି ସମସ୍ୟା ଆସିକି ପହଞ୍ଚିଲାଣି। ତ ବର୍ତ୍ତମାନ ରେଟ ରାଟ ମଧ୍ୟ ପରିବା ସେଥିପାଇଁ ବଢି ଯାଉଛି। ଆଜ୍ଞା।
ଆଉ ଗୋଟେ ଏବେ ହେଇଛି କଣ, ମୋ ସେ ଏ ଯୋଉ ମାତୃଭାଷା ଓଡ଼ିଆ, ଆପଣ ସେ ମାନେ ଭାଷଣ ଆମେ ଯୋଉ କହୁ, ମାନେ ବରି ନଉ ଏକକ ପରିବାର, କିନ୍ତୁ ଭାଷଣ ଦଉ ବସୁଧୈବ କୁଟୁମ୍ବକମର।
ଆଜ୍ଞା, ଆଜ୍ଞା।
ତେଣୁ ସାହିତ୍ୟ ବହିଟାକୁ ପ୍ରାୟ ପରୀକ୍ଷା ପାଖାପାଖି ପଢନ୍ତି।
ଆଜ୍ଞା।
ଆଚ୍ଛା, ସିଏ ଗୋଟେ ମୋର ସମ୍ପର୍କୀୟ ହବ, ସିଏ ତା ବହିଟା ଖୋଜିଲା ବେଳକୁ ନାହିଁ। ପରୀକ୍ଷା ଅଳ୍ପ ଦିନ ଅଛି, ତାକୁ ଟିକେ ଦେଖିବ, କାହିଁକିନା ଗଣିତ ବିଜ୍ଞାନ ଏସବୁଥିରେ ସେ ବେଶୀ ଧ୍ୟାନ ଦିଏ, ଆକୁ ଟିକେ ଅବହେଳା କରେ ଆଉ କଣ।
ଆଜ୍ଞା।
ସେଇଠୁ ସେ ଖୋଜିଲା, ଦେଖିଲା ସେ ବହି କୋଉଠି ପାଇଲାନି। ଆଚ୍ଛା, ଏଇ ସମୟରେ କିଏ ବହି ଦବ? ବାଧ୍ୟ ହେଇକିରି ଗୋଟେ ବହି କିଣିଲା। ଆଚ୍ଛା, ସେଇ ଜାଗାରେ ସେ ବୁଢୀଟି ବସିଥିଲା, ନାତୁଣୀକି ଦେଖି କହୁଛି, ଗଲା ଇଏ କାଳକ ଯାକ ଥିଲା ବସି, ଆଷାଢ ମାସରେ ପାରୁଛି ଘଷି।
ଆଜ୍ଞା ଆଜ୍ଞା।
ଆରେ ବୁଢୀ ବୁଝିକି, ଏଇଟା ତୁ ବହି ପାଠ ପଢୁଛୁ, ତୁ ବହି ପତ୍ର ତୁ ରଖିଛୁ, ଆଉ ପରୀକ୍ଷା ଆସି ଢିଙ୍କି ମୁଣ୍ଡରେ ଚାଉଳ ହେଲାଣି, ତୁ ଆସି ପରୀକ୍ଷା ବେଳେ ଯାଉଛୁ ବହି ଖୋଜିବାକୁ। ତେଣୁ ଏଇ ଜାଗାରେ ଢଗଟି କେତେ ଉପଯୁକ୍ତ ଆଉ କେତେ ଯଥାର୍ଥ ଦେଖନ୍ତୁ।
ହଁ, ଯୋଉ ସମୟରେ ଯୋଉ କାମ କରିବା କଥା ତାର ଉପଯୁକ୍ତ ସମୟରେ ନ କରି ଯୋଉଟା ଅସମୟରେ କରିଲେ କଣ ମନେ ରହିବ?
ତେଣୁ ସେଇ ଜାଗାରେ ଏଇ ଉପଲକ୍ଷରେ ଏଇ ଆପଣ 5 7ଟି ବାକ୍ୟ କହିଲେ, ଆକୁ ବୁଝେଇବେ। ସେ ବେଶ ଏ ଭଲା କାଳକ ଯାକ ଥିଲା ଅବଶ୍ୟ, ଆଷାଢ ମାସରେ ପାଚି ଘଷି।
ଆଜ୍ଞା।
ସେ ପୁଣି ପରୋକ୍ଷ ଭାବରେ କହିଦେଲା, ପ୍ରତ୍ୟକ୍ଷ ଭାବରେ କହୁନାହିଁ, କାହିଁକିନା ତାକୁ କେହି ଆଉ ରାଗିବେନି ତା ଉପରେ। ମୁଁ ମୋର ଢଗଟା ମନେ ପଇଲା ବୋଲିଦେଲି, ତୋର କଣ, ମୁଁ ତତେ କହିଲି।
ଆଜ୍ଞା ଆଜ୍ଞା। ଆଉ ଗୋଟେ ସେଇ ପ୍ରକାର ଆମର ଯେ ବାହାଘର ବେଳେ ବାଇଗଣ ରୁଆ।
ବାସ୍ ବାସ୍, ବାହାଘର ବେଳେ ବାଇଗଣ ରୁଆ, ଢିଙ୍କି ମୁଣ୍ଡରେ ଚାଉଳ ହେଲା ବେଳେ ନାଇଁ, ସେ ଢିଙ୍କି ମୁଣ୍ଡ ଚାଉଳ ଅଲଗା ଜିନିଷ, ଏ ଯୋଉ ବାହାଘର ବେଳେ ବାଇଗଣ ରୁଆ ସେଇଟା ବଢିଆ କଥା ଟିକେ କହିଲେ।
ଆଜ୍ଞା।
ଆଉ କାଳକ ଯାକ ଥିଲା ବସି, ଆଷାଢ ମାସରେ ପାରୁଛି ଘଷି, ଏଇ ପ୍ରାୟ ଏକା ଅର୍ଥ ଦଉଛି।
ଆଜ୍ଞା, ହଉ, ଆମର ଶ୍ରୋତା ବନ୍ଧୁ ମାନେ ଜାଣିଲେ କିଛି ଢଗ ବିଷୟରେ।
ବାସ୍।
ଆଉ ଏବେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ଢଗ କରିବା।
ପରବର୍ତ୍ତୀ ଅଧ୍ୟାୟରେ ଶ୍ରୋତା ବନ୍ଧୁ ମାନଙ୍କୁ ଆମେ ଟିକେ ଆଗରୁ ଜଣେଇଦେବା, କେତୋଟି ଆପଣଙ୍କର ନାଁ ଦିଆ ଆମେ ଆରମ୍ଭ କରିବା, ନାଁ ଦିଆ କହିବା ଦୁଇ ତିନୋଟି।
ଆଜ୍ଞା, ହଉ, ଶ୍ରୋତା ବନ୍ଧୁ ମାନେ ଆପଣ ସବୁ ଶୁଣୁଛନ୍ତି ତ? ବର୍ତ୍ତମାନ ଆମେ ପରବର୍ତ୍ତୀ ଢଗ କିଛି ନାମକରଣ ଉପରେ ମଧ୍ୟ ଆଲୋଚନା କରିବା। ଯେମିତି ଆମେ ଜାଣିଥିବା ଯେ ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ଲକ୍ଷ୍ମୀ ମାଗୁଛି ଭିକ, ଏଇଭଳି ମଧ୍ୟ ଅଛି ଯେ ଆମ ସହିତ ଯଥାର୍ଥତା ରହୁନି। ସେ ବିଷୟରେ ଆସନ୍ତା ଅଧ୍ୟାୟରେ ସାର୍ ଆମର ଆଲୋଚନା କରିବେ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଆପଣମାନେ ଆମର ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇଭଳି ଢଗଢମାଳି ଏବଂ ଲୋକବାଣୀ, ଅଣୁକବିତା ଯାହା ବି ଆମେ ଚ୍ୟାନେଲରେ ଅପଲୋଡ ହଉଛି ତାହାକୁ ବୁଝନ୍ତୁ ଏବଂ ତଦନୁସାରେ ଆପଣ ଯଦି ଆପଣଙ୍କର କାର୍ଯ୍ୟରେ ତାକୁ ଲଗେଇ ପାରିବେ, ତାହେଲେ ସାର୍ଙ୍କର ଏଇ ଯୋଉ ଶ୍ରମ ସାର୍ଥକ ହବ। ସାର୍ ବହୁତ କଷ୍ଟ କରି ତାଙ୍କର ପଠନ ସମୟ ବା ଏଇ ଜୀବନର ଅପରାହ୍ନରେ ଆପଣମାନଙ୍କୁ ତାଙ୍କ ଜୀବନର ଅନୁଭୂତି ବାଣ୍ଟୁଛନ୍ତି। ଏ ମହାନ କାର୍ଯ୍ୟ ପାଇଁ ମୁଁ ମଧ୍ୟ ଗୁରୁଜୀଙ୍କୁ ବା ସାର୍ଙ୍କୁ ଆମର ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ସମାପନ କରୁଛି। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।